ବାହାରେ ଯେଉଁମାନେ ଅଛନ୍ତି ଓଡ଼ିଆ ଭାଇମାନେ, ସେମାନେ ଆସିବା ଦରକାର। କିନ୍ତୁ ସେମାନେ ଆସିବା ପୂର୍ବରୁ ତାଙ୍କୁ ତାଙ୍କର ଟେଷ୍ଟ କରାଯାଉ ଏବଂ ତାଙ୍କୁ ସେମାନେ ଯେତେବେଳେ ବର୍ଡ଼ର କ୍ରସ୍ କରିବେ ସେତେବେଳେ ଖାଲି ଟେଷ୍ଟ କରିବେ, ତାଙ୍କ ନାମ ପଞ୍ଜୀକରଣ ହେଇଛି ନା ନାହିଁ। ଏବଂ ତାପରେ ଯେତେବେଳେ ଆସି ଓଡ଼ିଶାରେ ପହଞ୍ଚିବେ, ତାଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖିବା ଦରକାର। ଏବଂ ତା ଭିତରେ ସେ କ୍ୱାରେଣ୍ଟାଇନ୍ ରଖିଲା ବେଳେ ତାଙ୍କର ବ୍ଲଡ଼ ସ୍ୱାବ୍ ଗ୍ରହଣ କରିକି ତାଙ୍କୁ ସେ ଟେଷ୍ଟ, ତା ଭିତରେ କେତେ ପଜିଟିଭ୍ ଅଛନ୍ତି, କେତେ ନେଗେଟିଭ୍ ଅଛନ୍ତି। ତାପରେ ଯେଉଁମାନେ ରହିବେ, 14 ଦିନ ରହିବେ, ତାଙ୍କର ରହିବା, ଖାଇବା ଏବଂ ସେ ଏରିଆଟା ପୁରା ସୁନ୍ଦର ଭାବରେ ପରିଷ୍କାର, ମାନେ ପରିଷ୍କାର ହେବା ଦରକାର, ସାନିଟାଇଜ୍ ହେବା ଦରକାର। ନହେଲେ ସାନିଟାଇଜ୍ ନହେଲେ ସେ ରୋଗ ଆହୁରି ପାଖାପାଖ ଏରିଆକୁ ବଢ଼ିବ। ଏବଂ ରାଜ୍ୟ ସରକାର ଆଜି ଯେଉଁ କଥା ଦେଖିଲି, ମୁକିମ ବାବୁ ଆଜି କହୁଥିଲେ, ଧନ୍ୟବାଦ ଦେବି କଟକ ବାରବାଟୀ ବିଧାୟକ ମୁକିମ ବାବୁଙ୍କୁ। ସେ ଯେଉଁଗୁଡ଼ିକ କହିଛନ୍ତି, ବହୁତ ସୁନ୍ଦର ସୁନ୍ଦର କଥା ଗୁଡ଼ିକ ଉଠେଇଛନ୍ତି, ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ। ଏବଂ ଆଉ ଗୋଟେ କଥା କହିବି, ଆଜି ଏମାନଙ୍କୁ ସରକାର ନେଇ ଆସିବେ, 5 ଲକ୍ଷ ହେଉ କି 10 ଲକ୍ଷ ହେଉ, ଏମାନଙ୍କୁ ସରକାର ନେଇ ଆସିବେ, 14 ଦିନ କ୍ୱାରେଣ୍ଟାଇନ୍ରେ ରଖିବେ କି ଆଉ 14 ଦିନ ବଢ଼ିପାରେ, 28 ଦିନ ରଖିବେ। ଏ 28 ଦିନ ପରେ ସେମାନେ କେଉଁ ଯେଉଁ କ'ଣ କରିବେ, କ'ଣ ଖାଇବେ, ତାଙ୍କ ଚଳଣି କେମିତି ହେବ, ତାଙ୍କ ଜୀବିକା କେମିତି ନିର୍ବାହ ହେବ, ଏକଥା ସରକାର ବୁଝିବା ଦରକାର। ଯଦି ସରକାର ଏକଥା ନ ବୁଝିବେ, ତାହେଲେ ଆଗକୁ ବଡ଼ ଭୟଙ୍କର ପରିସ୍ଥିତି ହେବ। ଚୋରି ଡକାୟତି ବଢ଼ିବ, ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଯିବ ଏବଂ ସରକାର ସେତେବେଳେ ପୋଲିସଙ୍କ ମୁଣ୍ଡରେ ଅଠା ଲଗାଇ ଦେଇ ନିଜେ ଖସିଯିବାକୁ ଚେଷ୍ଟା କରିବେ। ମୁଁ ସରକାରଙ୍କୁ ବିନମ୍ର ନିବେଦନ କରୁଛି, ତାଙ୍କୁ ଆଣନ୍ତୁ, ଯାହା କହିଲି ସେତକ କରିବା ସହିତ ସେମାନେ କେମିତି ବଞ୍ଚିବେ, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସେ କଥା ସରକାର ଆଜିଠୁ ଚିନ୍ତା କରିବା ଦରକାର।